ସୁନା କଂଗ୍ରେସ କେମିତି?
ବହୁ ଘଟଣା ଘଟିଛି, ବହୁ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ମୋ ମତରେ ବାଲି ପକାଇବାଟା ଠିକ୍ ହେଇନି।
ଡାଲି।
ଏ ସରି, ଡାଲି ପକାଇବାଟା ଠିକ୍ ହେଇନି। ଏବଂ ସେ ଦୁଇ ଜଣ ଯାକ ସିନିୟର ମେମ୍ବର, ପୋଖତ ମେମ୍ବର, ଭଲ ତାଙ୍କର ବିହେଭିୟର ସୁନ୍ଦର। ସେ ତ ବିଧାନସଭାରେ ତାଙ୍କ ବ୍ୟବହାର ଅତି ଚମତ୍କାର, ସ୍ନେହ ଦେଇ ଜାଣନ୍ତି, ଭାଇଚାରିଆ ଭଲ। କିନ୍ତୁ ହାଉସରେ ଡାଲି ପକାଟା ଠିକ୍ ହେଇନି। ଏବଂ ମ୍ୟାଡ଼ାମ୍, ଡାଲି ପକାକୁ ନେଇ ବହୁ ପକିଆ ପକି ହେଇଛି, ଚପଲ ପଡ଼ିଛି, ଜୋତା ପଡ଼ିଛି, ଗ୍ଲାସ୍ ପଡ଼ିଛି, ପେପର ପଡ଼ିଛି, ପୋଥି ପଡ଼ିଛି, ବହୁ ପ୍ରକାର ପଡ଼ିଛି, ଅଳିଆ ପଡ଼ିଛି, ଧାନ ପଡ଼ିଛି। ଯେତେବେଳେ ମରୁଡ଼ି ଧାନ ପଡ଼ିଛି।
ଡାଲି କାହିଁ ପକେଇଲେ ସୁରାମ? ଡାଲି କାହିଁ ପକେଇଲେ?
କିନ୍ତୁ ଡାଲି ପକାଇବାଟା ଠିକ୍ ହେଲାନି, ସସ୍ପେଣ୍ଡ କରିଦେବା ମଧ୍ୟ ଠିକ୍ ହେଲାନି। କିନ୍ତୁ ମୋର ସ୍ପିକରଙ୍କୁ ଅନୁରୋଧ, ଜଣେ ଭଦ୍ର ମହିଳା ଏବଂ ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ନରେନ୍ଦ୍ର ମୋଦି କହୁଛି ଆମେ ସମ୍ମାନ ଦେଉଛୁ, ମା ଭଳିଆ ଦେଖୁଛୁ, ଆଉ ନବୀନ ପଟ୍ଟନାୟକ କହୁଛି ଆମେ ବୋଉ ଭଳିଆ ଦେଖୁଛୁ, ସ୍ନେହ ଦେଉଛୁ, ଶ୍ରଦ୍ଧା ଦେଉଛୁ, ତାଙ୍କୁ ଦୁନିଆ ଯୋଜନା ଦେଇଛୁ। ତେଣୁ ମୋ ମତ ହେଉଛି ମ୍ୟାଡ଼ାମ୍ ଯେ ଗୋଟେ ଦିନ ସସ୍ପେଣ୍ଡ ହେଲା ହେଲା, କାଲିଠୁ ଯେମିତି ସେ ହାଉସ୍ରେ ପାର୍ଟିସିପେଟ୍ କରିବେ, ବିଜନେସ୍ରେ ବ୍ୟବସ୍ଥା କରିବା ପାଇଁ ଅନୁରୋଧ।
ସଭ୍ୟମାନେ
ସେଇଟା ବି ଠିକ୍ କଥା। ନା ନାଇଁ, ବାଚସ୍ପତି ପତର ଅତର କରୁଛନ୍ତି, ସେ ବିଜେଡ଼ିର ଡାଇରେକ୍ସନ୍ ଉପରେ ଚାଲିଛି। ଖାଲି ବାରମ୍ବାର ଆର୍ଜନ ହେଲା। ଆମେ ବାରମ୍ବାର କହିଛୁ, ମୁଁ କହିଛି ହାଉସ୍ରେ, ମ୍ୟାଡ଼ାମ୍ ସର୍ବଦଳ ମିଟିଂ ଡାକି ଆଲୋଚନା କରି ସମାଧାନ କରନ୍ତୁ। ଗୋଟେ ହୋମ୍ ଜେନେରାଲ ଆଡମିନିଷ୍ଟ୍ରେସନ୍ ଥିଲା, ମୁଁ ପ୍ରତିଥର ପାର୍ଟିସିପେଟ୍ କରେ। ଖାଲି ମୁଁ ପ୍ରିପେୟାର ହେଇଯାଇଛି, ଆମେ ପାଇଲୁନି ଚାନ୍ସ। ମୁଖ୍ୟମନ୍ତ୍ରୀ ଡାକି ନେଇଗଲା, 15 ମିନିଟ୍ ଭିତରେ ସେ ନେଇଦେଲେ। ଏଇଟା ବି ଏକଛତ୍ରବାଦ ନୁହଁ ବିଜେଡ଼ି କଥା ଅନୁସାରେ? ତାହେଲେ ହୋମ୍ ଭଳିଆ ଡିପାର୍ଟମେଣ୍ଟ, ଯେ ଡିପାର୍ଟମେଣ୍ଟ ଯିଏ ଚଳାଉଛନ୍ତି ଓଡ଼ିଶାକୁ, ତାର ହେଉଛି ଡିମାଣ୍ଡ କାଲି ଖର୍ଚ୍ଚ ଦାବି, ଆମେ ପାର୍ଟିସିପେଟ୍ କରିପାରିଲୁନି। ବାରମ୍ବାର ଗଡ଼େଇ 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 ନେଲେ, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ଆଇଲେ, 7 ମିନିଟ୍ ସାରିଦେଲେ। ଏଥିରେ ସନ୍ଦେହ ଅଛି? କାଲି ବୟକଟ୍ କଲୁ ଆମେ। ଆମ ନରସିଂହ ମିଶ୍ରଙ୍କ କଥାରେ ଆମେ ବିଧାୟକ ଦଳ କଂଗ୍ରେସ ବୟକଟ୍ କଲୁ। ଆମକୁ ଚାନ୍ସ ନାହିଁ।
କାହିଁକି ଚାନ୍ସ ନାହିଁ?
ଦେଲେନି ତ ସେଇଥିପାଇଁ ବୟକଟ୍ କଲୁ। ଆଉ ମେଜରିଟି ସେ ଅଛନ୍ତି, ଖାତିର ନାହିଁ। ଆଉ 4 ମାସ ତାଙ୍କ ସରକାର।
ଗଣତନ୍ତ୍ର ଇଏ କ'ଣ ଶୋଭନୀୟ?
ନା ନା, ସେଇଥିପାଇଁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ସେ ଯେଉଁ ଏ ଯେଉଁଗୁଡ଼ା ବନ୍ଦ କାଟିଦେବା, କାଢ଼ିଦେବା, ଏସବୁ ହେଉଛି ଆଗକୁ ବିପଦ, ମହାବିପଦ।
କ'ଣ ବିପଦ?
ବୁଡ଼ି ବୁଡ଼ି ଯାଉଛନ୍ତି, ଇଲେକ୍ସନ ହାରିବେ, କଂଗ୍ରେସ ବନ୍ଧୁକୁ ମାରିବ। ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖକୁ ଯାଉଛି। ଏଇନା ଆମେ ଘର ଘର ବୁଲୁଛୁ, ଦରଦାମ ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ନିଶା ଦ୍ରବ୍ୟ ବ୍ରାଉନ୍ ସୁଗର ଗାଁ ଗଳିରେ ଗନ୍ଦି କନ୍ଦିରେ ବେକାର ବୁଲୁଛନ୍ତି, ଚାଷୀ ହତାଶ, ଦରଦାମରେ ମଲେଣି। ଆମେ ଏଇଟା ଘର ଘର କାମ ଆରମ୍ଭ କରୁଛୁ ଗଲା 25 ତାରିଖରୁ। ମୋର 4ଟା ବ୍ଲକ ସରିଲାଣି।